ଆରେ, କୁଆଡେ ଗଲୁ କି? ଏତେ ରାଗ କଣ କରୁଛୁ?
କଣ କହିଲ, କଣ କହିଲ? ରାଗ ହେଇଛି ନାଇଁ କି? ଏତେ ତର ତର କଲ, ସେଥିରେ ଖଣ୍ଡେ ରୋଷେଇ କରିକି ଆଣିକି ଦେଲି, ଆଡଜଷ୍ଟମେଣ୍ଟ ଟିକେ ନାହିଁ ନାଇଁ କି? ରାଗ ଯଦି ହେଇଛି ଖାଇଦଉନ। ମୁଁ ତ ତମ ଘରର ଚାକରାଣୀ ନାଇଁ?
କଣ ହେଲା?
ଏଇଟା କଣ ସେଇଠି ଥୋଇବା ଜାଗା ଖଟରେ? କାଇଁ ମୋ ମୁଣ୍ଡରେ ଥୋଇଲନି? ହଁ, ଅଫିସରୁ ଆସିଲ, ନିଜ ସ୍ଥାନରେ ବ୍ୟାଗଟା ଥୋଇବ, ଖଟରେ କଣ ଥୋଇଦେଲା? ହଁ, ମୁଁ ତ ଚାକରାଣୀ ଆଉ। ଆସ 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 ଆସ। ଏଇ ଡ୍ରେସଟା କିଏ ରଖିବ? ଆଉ ଥାକ ନେ, ଏଇଠି ପକେଇବା ଜାଗା। ହଁ, ମୁଁ ତମ ଘରର ଚାକରାଣୀ ଆଉ ତମର ଚାକରାଣୀ କରିକି ଆଣିଛି, ଏଇଠି ପକେଇବି ଆଉ। ବୋଉଲୋ, ଆଲୋ, ମରିଗଲି ଲୋ, ବୋଉଲୋ।
କଣ ହେଲା, କଣ ହେଲା, କଣ ହେଲା, କଣ ହେଲା?
ଏଠି ପାଣିଟା କିଏ ପକେଇଥିଲା? ଗୋଡ଼ ମାଡ଼ ହେଇଗଲା ଲୋ, ହାତ ମାଡ଼ ହେଇଗଲା। ପାଣିଟା କିଏ ପକେଇଥିଲା?
ଆରେ, ମୁଁ ମୁହଁ ଧୋଉଥିଲି, ଗଳି ପଡିଛି।
ଏଟା ମୁଁ ପୋଛିବି? ଆଁ, ମୁଁ ପୋଛିବି? ଏଠି ପାଣିଟା ଦେଖାଯାଉଥିଲା? ଆଁ? ମୁଁ ତମ ଘର ଚାକରାଣୀ ଆଉ ମତେ ଚାକରାଣୀ କରିକି ଆଣିଛ। ମୁଁ ପାଣି ପୋଛିବି, ଡ୍ରେସ ରଖିବି, ସବୁ କରିବି ମୁଁ ଆଉ ନାଇଁ କି? ମୋ ଗୋଡ଼ ହେଇଗଲା ଲୋ, ମରିଗଲି ଲୋ, ମରିଗଲି। ଥାଉ, ପୋଛିବା ପାଇଁ ତମେ ମହାରାଜା, ତମେ ଯାଅ ଆସନ ଗ୍ରହଣ କରିବ, ମୁଁ ପୋଛିବି। ମୁଁ ତମ ଘର ଚାକରାଣୀ ଆଉ ନାଇଁ କି?